ନୂଆଖାଇ ପର୍ବ ପାଇଁ ସଜେଇ ହେଉଛି ପଶ୍ଚିମ ଓଡ଼ିଶା। ଆଉ ମାତ୍ର ଦିନ କେଇଟା ପରେ ଗଣପର୍ବ ନୂଆଖାଇ ପାଳନ ପାଇଁ ଘରେ ଘରେ ଚାଲିଛି ପ୍ରସ୍ତୁତି। ଲିପାପୋଛା, ସଫା ସୁତୁରା ସହିତ କିଣାକିଣିରେ ଲାଗି ପଡ଼ିଛନ୍ତି ସମସ୍ତେ।
ଆଉ ଦିନ କେଇଟା ପରେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଏହାକୁ ନେଇ ଗାଁଠୁ ସହର ସବୁଠି ଏବେ ଚଳଚଞ୍ଚଳ। କିଏ ଲିପାପୋଛାରେ ବ୍ୟସ୍ତ ତ କିଏ ଘରକରଣା କିଣିବାରେ ବ୍ୟସ୍ତ। ଏବେ ଅପେକ୍ଷା ନୂଆଖାଇକୁ।
ଚାଲିଛି ଘରଦ୍ୱାର ଲିପାପୋଛା। ପୂଜାରେ ଲାଗୁଥିବା ଜିନିଷ, ମାଣ, ଅଡ଼ା ଓ କୁଲା ଆଦିକୁ ଧୁଆଧୋଇ କରି ରଖୁଛନ୍ତି ମହିଳା। ଘରର ପୁରୁଷମାନେ ହାଟରୁ ଜିନିଷପତ୍ର କିଣାକିଣିରେ ବ୍ୟସ୍ତ। ନୂଆଖାଇ ପାଇଁ ଉତ୍ସବ ମୁଖର ପଶ୍ଚିମ ଓଡ଼ିଶା। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଧୁମଧାମରେ ପର୍ବକୁ ପାଳନ କରିବା ପାଇଁ ଘରେ ଘରେ ଚାଲିଛି ପ୍ରସ୍ତୁତି। ବିଶେଷ କରି ବଲାଙ୍ଗୀର କଣ୍ଟାବାଞ୍ଜିର ଗାଁ ଗହଳିରେ ଦେଖିବାକୁ ମିଳିଛି ଲୋକଙ୍କ ମନରେ ଉତ୍ସାହ।
ଆମର ଇଟା ଗୋଟେ ପରମ୍ପରା ତିହାର ହେ, ବଡ଼ ତିହାର ହେ, କରି ବି ମାନବାର ପଡ଼ବା।
ଯେ ଘରଦ୍ୱାର ଲିପା ପୋଛା।
ଘର ଦୁଆର ଲିପା ପୋଛା ଚାଲିছে ଆଜ୍ଞା। ଆର୍ 4-5 ଦିନ ଅଛି ନୂଆଖାଇ ଲାଗି। ହଏ।
କେନ୍ତା ନୂଆ ଖାସ?
କେନ୍ତା ହିସାବେ କେତେ ପୂଜା ପାଠ ଉପାସ ପାଳନା ଚାଲିଛି, ସବୁ ମିଶିକରି ଗୋଟେ ଠାନୁ ନୂଆ ଚୁଡ଼ା କୁଡ଼ା ଖାବାରଟା।
କେନ୍ତା ନୂଆ ଖାଏମୁ? ଘର ଦ୍ୱାର ଲିପା ପୋଛା କନୁ ନା। ବଡ଼ ତିହାର ବର୍ଷକେ ଥରେ କହିଛେ। ଘର ଦ୍ୱାର ସଫା କନୁ। ଆମେ ତ ନୂଆ ବଡ଼ ତିହାର ଗୋଟେ ଆସି ଏକ ବର୍ଷ ଥରେ ନୂଆ ଖାଏସୁଁ, ପରିବାର ଗୋଟେ ଲେଗେ ମିଶିକରି।
ନୂଆଖାଇ ପର୍ବ ପଶ୍ଚିମ ଓଡ଼ିଶାର ଏକ କୃଷିଭିତ୍ତିକ ଗଣପର୍ବ। ଯିଏ ଯେଉଁଠି ଥିଲେ ବି ପରିବାର ସହ ନୂଆଖାଇ ପାଳନ ପାଇଁ ଆସିଥାନ୍ତି ଗାଁକୁ। ପ୍ରଥମେ ନୂଆ ଧାନରେ ପ୍ରସ୍ତୁତ ଚୂଡ଼ା ଓ ଅନ୍ନ ଇଷ୍ଟଦେବୀଙ୍କ ନିକଟରେ ଭୋଗ ଲଗାଇବା ପରେ ପୁରା ପରିବାର ମିଶି ଏକାଠି ନୂଆ ଖାଇଥାନ୍ତି। ତାପରେ ଆରମ୍ଭ ହୋଇଥାଏ ନୂଆଖାଇ ଭେଟଘାଟ ଉତ୍ସବ।
ଆର୍ 2-4 ଦିନ ଗଲେ ନୂଆଖାଇ। ଆମେ ତ ପୂର୍ବାପୁରୁଷର ଆମର ବଡ଼ ତିହାର ହେ, ଆଦିବାସୀ ଲୋକ ହେ ବେଲେ କେନ୍ତା କରି ନୂଆ ଖାମୁ, ସେଥିର୍ଲାଗି ଆମେ ନୂଆଖାଇ ବଡ଼ ତିହାର କି କେନ୍ତା କରସୁଁ କରିକି ଆମେ ଲାଲନ ପାଳନ କରି ଲିପା ପୋଛା ଘର ଦ୍ୱାର ସବୁ ରେଡ଼ି କରିଛୁଁ।
ଆମେ ନୂଆଖାଇ ତିହାର ଯେନ୍ ହେବା, ସେଦିନ ସମସ୍ତେ ଛୁଆ ପିଲା ପରିବାର ସମସ୍ତେ ହେମୁ। କପଡ଼ା ଲତା ବି ଘିନିସୁଁ ନୂଆଟା, ସବେ ନୂଆ ନୂଆ କରସୁଁ। ଆର୍ ସେଦିନ ଗୋଟେ ଜାଗାରେ ବସିକରି ସବେ ଲୋକ ଖାଇସୁଁ ଏକା। ହେଟା କେନ ଧାନ ପାଇମୁ, କେନ ଚୁଡ଼ା ପାଇମୁ, କେନ ଟଙ୍କା 5ଟା କି 10ଟା ପାଇମୁ, ଇ କଥା ଚଲିଛେ।
2 ବର୍ଷ ଧରି କରୋନା ମହାମାରୀ ପାଇଁ ଫିକା ପଡ଼ିଯାଇଥିଲା ଉତ୍ସବ। ଆଉ ଚଳିତ ବର୍ଷ ଧୁମଧାମରେ ପାଳନ କରିବା ପାଇଁ ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି ପଶ୍ଚିମ ଓଡ଼ିଶାବାସୀ। କଣ୍ଟାବାଞ୍ଜିରୁ ଦୀପକ ଯାଦବଙ୍କ ରିପୋର୍ଟ, କଳିଙ୍ଗ ଟିଭି।